ପରିଚୟ ଟିକେ କୁହନ୍ତୁ।
ମୋ ନାଁ ହଉଛି ଜୁବଲି ଜୟଶ୍ରୀ ବାଗ। ମୁଇଁ ଭିଏଡ଼ବ୍ଲୁ ଅଛେ, ମୁଇଁ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛେ। ଆଉ ଆଜିକେ ଆମର ଏখানে ଧାରଣା ସ୍ଥଳରେ ଠିଆ ହେବା 3 ନମ୍ବର ଦିନ ହେଲାନ। ଆମେ ବହୁତ ପରିଶ୍ରମ କରିକି ଘର ଫ୍ୟାମିଲି ଛାଡ଼ିକିରି, ଛୁଆ ପିଲା ଛାଡ଼ିକିରି, ସବୁ ଛାଡ଼ିକି ଆସିକି ଏখানে 3 ଦିନ ହେଲାନ ପଡ଼ି ରହିଛୁ। ଆର୍ ବୋଲେ ଯେ ଆମର ବହୁତ ଅସୁବିଧା ବି ହଉଛେ, ଘରୁ ଫୋନ କଲ୍ ବି ଆସୁଛେ। ତାର ସତ୍ତ୍ୱେ ବି ଆମେ ଏখানে ଷ୍ଟେ କରୁଛୁ ଆମ ନିଜର ହକ୍ ଲାଗି, ଆମ ନିଜର ଦାବି ଲାଗି। ଆମର ଦାବି ହଉଛି ଯେ ଆମର କ୍ୟାଡର ପୁନର୍ଗଠନ ହଉ, ଆମର ଗ୍ରେଡ ପେ ଚେଞ୍ଜ ହଉ, ଆମର ଡେଜିଗ୍ନେସନ ଚେଞ୍ଜ ହଉ। ଆର୍ ଆମର ଯେନ୍ ଇ ଆଜିକାଲି ଡେଟ୍ରେ ତ ସବୁ କିଛି ଅନଲାଇନ ହେଲାନ। ଅନଲାଇନ ଯଦି ହଉଛେ, ସରକାର ଆମ ଲାଗି କାଣା ସୁବିଧା କରିଛନ୍ ଅନଲାଇନ କରବାର ଲାଗି? ଆମକୁ ତ କେବେ ଲ୍ୟାପଟପ୍ ଗୋଟେ ଦେଇନାଇଁ, ଆମକୁ ତ କେବେ ମୋବାଇଲ ଗୋଟେ ଦେଇନାଇଁ। ଆଜିକା ଡେଟ୍ରେ ଖାଲି କ୍ରପ୍ କଟିଂ କର, ଖାଲି ଅନଲାଇନ କାମ କର, ଇ ଡେମନଷ୍ଟ୍ରେସନ କର। ଯଦି ଆମେ ଆମର ପର୍ସନାଲ ମୋବାଇଲ ୟୁଜ କରମୁ, ଲ୍ୟାପଟପ୍ ୟୁଜ କରମୁ, ଡେସ୍କଟପ୍ ୟୁଜ କରମୁ, ଆଜିକା ଡେଟ୍ରେ ଏତ୍କି ଖର୍ଚ୍ଚ ବଢି ବଢି ଗଲାନ, ଆମେ ଅନଲାଇନ ସବୁ ଜିନିଷ କରବାର ଲାଗି ଭାଉଚର କେନୁ କରିଥିମୁ? ସେ ସବୁ ଜିନିଷ ସରକାର ଆମକୁ ଅଣଦେଖା କରୁଛନ୍। ଆଜିକା ଡେଟ୍ରେ ସବୁ ସୁବିଧା ସବକ ଲାଗି କରୁଛନ୍, ସବୁ ମା ମହିଳା ମାନଙ୍କ ଲାଗି କରୁଛନ୍, ଏସଏଚଜି ଗ୍ରୁପ ଲାଗି କରୁଛନ୍। ହେଲେ ଆମେ ଭିଏଡ଼ବ୍ଲୁ କର୍ମଚାରୀ ଯେତିକି ଅଛୁ, ଆମର ଜିନିଷ ସେମାନେ କାଁ ହେଲା ନାଇଁ ବୁଝବାର? ଆମେ କେନ ମୋବାଇଲ ପାଇମୁ, ଲ୍ୟାପଟପ୍ ପାଇମୁ? ଆମର ଯଦି ପୁନର୍ଗଠନ ନା ହେବା, ଆମର ଯଦି କ୍ୟାଡର ଚେଞ୍ଜ ନା ହେବା, ଆମର ଯଦି ଗ୍ରେଡ ପେ ଚେଞ୍ଜ ନା ହେବା, ଆଜିକା ଡେଟ୍ରେ ଏତ୍କି କମ ପଇସା ଦରମାରେ ଆମେ ଏତେ ସବୁ କାମ କେମିତି କରମୁ? ଆମର ଲାଗି ଶୁଣିଲେ ତ ସରକାର, ଆମ ସରକାର ଶୁଣବାର କଥା। ଆମେ ଯାହାକି ବି କହୁଛୁ, ଆଜିକା 3 ଦିନ ହେଲାନ ପଡିଛୁ ଏଠାନେ, କେହି ବି ନାଇଁ ଶୁଣବାର କେ। ସେଥିର୍ ଲାଗି ଆମର ବି ପୂରଣ ହଉ, ଆମର ଜିନିଷଟା ସରକାର ଶୁଣୁ, ଆମେ ସେଟା ଗୁହାରି କରୁଛୁ ସରକାର। ଆମେ ଯଦି ସରକାର ଆମର ଦାବି ସବୁ ପୂରଣ ନାଇଁ କଲେ, ଆମକୁ ନେଇକରି କୃଷି କର୍ମଣ ପୁରସ୍କାର, ଆମକୁ ଯଦି ସରକାର ନାଇଁ ନେବେ, ଆମେ ଯଦି ଭିଏଡ଼ବ୍ଲୁ ମାନେ କାମ ନାଇଁ କରମୁ, ତାହେଲେ ଆସନ୍ତା ଯେନ୍ କୃଷି କର୍ମଣ ପୁରସ୍କାର ସେଟା କେନା ହବା ଆମେ ଦେଖେଇଦେବୁ। ଆମେ କୌଣସି ଭିଏଡ଼ବ୍ଲୁ କାମ ନାଇଁ କରୁ ଯଦି ସେମାନେ ଆମର ନାଇଁ କରିବେ।